ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଯେ ନୂତନ ବର୍ଷ ମାନେ ଆସନ୍ତା ପଣା ସଂକ୍ରାନ୍ତି ଠାରୁ ପରବର୍ତ୍ତୀ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ ନାହିଁ। ହେବ ଚାରୋଟି ମାନେ ହେବ, ଦୁଇଟା ସୂର୍ଯ୍ୟପରାଗ, ଦୁଇଟା ଚନ୍ଦ୍ରଗ୍ରହଣ ହେବ, ଓଡ଼ିଶାରେ ଦୃଶ୍ୟ ହେବ, ତାର ଲାଇଟ୍ ଏଠିକୁ ପଡ଼ିବନି।
କିନ୍ତୁ ଓଡ଼ିଶାରେ ଦୃଶ୍ୟମାନ।
ତେଣୁ ସେଟା ଓଡ଼ିଶା ପାଇଁ ଗୋଟେ ଭଲ ସୂଚନା।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଇଂରାଜୀ ବରଷ 2025 ସରବାର ଲାଗି ଆଉର ହାତ ଗଣତି କେତେଟା ଦିନ ରହିଲା। ତାରପରେ ଇଂରାଜୀ ନୂଆ ବରଷ 2026, ତାକେ ସ୍ୱାଗତ କରବାର୍ ଲାଗି ବହୁତଟେ ଉଷ୍ଣାକି ଅଛେ, ସମସ୍ତେ ଅପେକ୍ଷା କରିଛନ୍। ଠିକ୍ ଏନ୍ତା ସମୟାଥି ସମସ୍ତଙ୍କର ଗୋଟେ ଇଚ୍ଛା ଥିସି ଯେ ଆଇବା ବରଷ ଆମର ରାଜ୍ୟ ଲାଗି, ଆମର ଦେଶ ଲାଗି, ଆମର ନେତୃବୃନ୍ଦଙ୍କ ଲାଗି କେନ୍ତା ରହେବା। ତ ଇ ଉଷ୍ଣାକିକେ ନେଇକରି ଆମେ ବିଶିଷ୍ଟ ଜ୍ୟୋତିର୍ବିଦ ମେଡେନ୍ ବିଶିଙ୍କୁ ଭେଟିଥିଲୁ ଆଉ ତାଙ୍କର ପାଖରୁ ଜାଣବାକେ ଚାହିଁଥିଲୁ ଆମର ଓଡ଼ିଶାର ଭାଗ୍ୟ ଭବିଷ୍ୟତ, ଆମର ନେତୃବୃନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହା, ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀଜୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଓଡ଼ିଶାର ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ନବୀନ ପଟ୍ଟନାୟକ ଜୀ, ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଇ ନେତୃବୃନ୍ଦମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ଆସୁନ୍ ଜାଣମା। ଇ ପଡ଼କାଷ୍ଟରେ ବିଶିଷ୍ଟ ଜ୍ୟୋତିର୍ବିଦ ମେଡେନ୍ ବିଶି କାଣା ଜଣେଇଛନ୍।
ଯାହାର ଫଳରେ ଚାଷୀମାନେ ପ୍ରଭାବିତ ହେବେ।
ମାନେ ବନ୍ୟା ନା ଦୂର ମରୁଡ଼ି?
ମାନେ ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ହେବ, ତାର ସାଙ୍ଗେ ସାଙ୍ଗେ କିଛି ଅଞ୍ଚଳରେ ମରୁଡ଼ି ମଧ୍ୟ ଦେଖାଦେବ। କାହିଁକି ଏଇ ଯେଉଁ ଅଗ୍ନିତତ୍ତ୍ୱଟା ଯେତେବେଳେ ରହୁଛି ସେତେବେଳେ ଆପଣଙ୍କର ମରୁଡ଼ି ହେବାର ଚାନ୍ସ ଅଛି। ଯେତେବେଳେ ଜଳତତ୍ତ୍ୱଟା ରହୁଛି, ଚନ୍ଦ୍ରଙ୍କର ପ୍ରଭାବ ରହୁଛି, ସେତେବେଳେ ଆପଣଙ୍କର ବାତ୍ୟା ବନ୍ୟା ହେଉଛି।
ତାର ପ୍ରତିକାର ଲାଗି କିଛି?
ପ୍ରତିକାର ଲାଗି ଆଜ୍ଞା ଶୁଣନ୍ତୁ, ପ୍ରତିକାର ଲାଗି କରିବ କିଏ? ଲୋକମାନେ ତ କିଛି କରିପାରିବେନି। ଲୋକମାନେ ଯଦି କରିବେ ସେଇ ଆମର ପୂର୍ବପୁରୁଷ ଯେଉଁ ଯଜ୍ଞ, ହୋମ, ଦାନ, ଏଇ ପ୍ରତିଷ୍ଠା, ଏଇସବୁ କର୍ମ ଗୁଡ଼ାକ କରିପାରିବେ। ଆଉ ଲୋକମାନେ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ବି ମଧ୍ୟ ପ୍ରତିକାର କରିକି କେତେ କରିବେ, କ'ଣ କରିବେ? ଭାଷ୍ଟ ଓଡ଼ିଶା, ଭାଷ୍ଟ ମାନେ ଏରିଆ, ତାକୁ କେଉଁ ଜାଗାକୁ ନେଇକିରି କ'ଣ କରିବେ? ତାପରେ ଏତେ ଡେଭଲପ୍ ନୁହେଁ ଆମ ରାଜ୍ୟ, ଯେଉଁଟାକି ତାମାନେ ଆମେ ଲୋକଙ୍କୁ କାଲି ଦେଖନ୍ତୁ, ଚାଷୀମାନଙ୍କୁ ହେଉଛି ଜଳସେଚନଟା ହେଉଛି ଗୋଟେ ବଡ଼ ଜିନିଷ ସମସ୍ୟା ଚାଷୀମାନଙ୍କର। ଆମର ଓଡ଼ିଶାରେ ତ କେତେ ଜଳସେଚନ ଅଛି ଆପଣମାନେ ଖବର ରଖୁଛ। ଯଦି ଚାଷଟା ପାଣିର ଅଭାବ ହେଲା ତ ନିଶ୍ଚିତ ଭାବରେ ମରୁଡ଼ି ହେବା, ଆଉ ଯଦି ସ୍ୱର୍ଗରୁ ବେଶୀ ବର୍ଷା ହେଲା ତାହେଲେ ବନ୍ୟା ହେବା। ତେଣୁ ଆମେ ପ୍ରକୃତି ଉପରେ ହିଁ ନିର୍ଭର କରିକି ଚଳିବାକୁ ପଡ଼ୁଛି।
ଏବେ ଆମେ କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଟିକେ ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚେଷ୍ଟା କର୍ମା ଆଜ୍ଞା। ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତାଙ୍କର କେମିତି ଅଛି 2026?
ନରେନ୍ଦ୍ର ମୋଦିଙ୍କର ରାଶି ହେଉଛି ସିଂହ ରାଶି। ଅବଶ୍ୟ ତାଙ୍କର ସଠିକ୍ ଜାତକ ମିଳିବାଟା କଷ୍ଟକର। ଯେକୌଣସି ସେଲିବ୍ରିଟି ସଠିକ୍ ଜାତକ ଅନେକ ସମୟରେ ଦେଖାଯାଉଛି ଅନେକ ବ୍ୟକ୍ତିଙ୍କର ଯେଉଁ ଗୋଷ୍ଠୀଟା ଗୁଡ଼ାକ ପ୍ରସ୍ତୁତ ହେଇଛି, ଯାହା ପବ୍ଲିକକୁ ଆସୁଛି, ପବ୍ଲିକ ଡୋମେନରେ ଯେନ୍ଟା ଅଛି, ସେଇଟା ତାଙ୍କର ଏଜୁକେସନାଲ କ୍ୱାଲିଫିକେସନର date of birth.
ପବ୍ଲିକ ଡୋମେନରେ ଯେନ୍ଟା ଅଛି,
Actual date of birth celebrity ମାନଙ୍କର ହିଡେନ୍ ହେଇଯାଇଛି। ତେଣୁ ତା ଉପରେ ଏତେ ପ୍ରେଡ଼ିକ୍ସନ୍ କରିବାଟା ମୁସ୍କିଲ ହେଉଛି। ତଥାପି ଆପଣ ଯେତେବେଳେ ପଚାରୁଛନ୍ତି, ମୋର ଯଦି କିଛି ଜ୍ୟୋତିଷ ଜ୍ଞାନ ଅଛି ସେଥିରେ ଉପରେ ମୁଁ କହୁଛି, ନରେନ୍ଦ୍ର ମୋଦିଙ୍କର ହେଉଛି ସିଂହ ରାଶି, ଯାହା ମାନେ ତାଙ୍କର ଆସୁଛି ହରସ୍କୋପ ବାହାରକୁ। ସେଇ ସିଂହ ରାଶି ପାଇଁ ଏଇଟା ଯେତେବେଳେ ରବି ସେଇ ସିଂହକୁ ଯିବେ, ସେ ସମୟରେ ଲଗ୍ନ ଅବସ୍ଥା ଉପରେ ଟିକେ ପ୍ରଭାବ ପଡ଼ିବ ଏବଂ ଲଗ୍ନ ପ୍ରଭାବ ପଡ଼ିବା ଫଳରେ କିଛି ହେଲ୍ଥ ଏଲିମେଣ୍ଟସ୍ ପ୍ରୋବ୍ଲେମ୍ ହେଇପାରେ ନରେନ୍ଦ୍ର ମୋଦିଙ୍କର। ଏବଂ ତାଙ୍କର ଯେଉଁ ରାଜଯୋଗ ରହିଛି, ରାଜଯୋଗକୁ ସେଟା ପ୍ରଭାବିତ କରିପାରିବ ନାହିଁ।
ପାରିବ ନାହିଁ?
ନାହିଁ। ତାଙ୍କର ରାଜଯୋଗ ସେ ଭଲ ରଖିବେ, ଦେଶ ସୁଶାସନ ରହିବ।
ମାନେ ପଦରେ ସେ ବଜାୟ ରହିବେ?
ବଜାୟ ନିଶ୍ଚିତ ଭାବରେ ବଜାୟ ରହିବେ। ନିଶ୍ଚିତ ଭାବରେ ବଜାୟ ରହିବେ। ତାଙ୍କର ଗୋଟେ ପ୍ରବଳ ରାଜଯୋଗ ଅଛି।
ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଦେଖାଦେବ, ବେଶୀ ବିଶେଷ ଚିନ୍ତାଜନକ?
ନାଇଁ, ବିଶେଷ ଚିନ୍ତାଜନକ ତ ବୋଲି କୁହାଯାଏ ନାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଯାହା ପ୍ରେଡ଼ିକ୍ସନରୁ ଆସୁଛି।
ଆମର ଗୃହମନ୍ତ୍ରୀ ଅମିତ ଶାହା?
ଅମିତ ଶାହାଙ୍କର ଡେଭଲପ୍ ହେବ। ଅମିତ ଶାହଙ୍କର, ତାଙ୍କର ଯେଉଁ ହରସ୍କୋପ ଆସୁଛି ଅମିତ ଶାହଙ୍କର, ତାଙ୍କର ମେଷ ରାଶି ଏବଂ ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ ଏବଂ ରାଶି ଏବଂ ଲଗ୍ନ ଭିତରେ ନବମ ପଞ୍ଚମ ସମ୍ପର୍କ ରହିଛି। ତେଣୁ ତାଙ୍କର ରାଶି ହିସାବରେ କନ୍ୟା ରାଶିକୁ କର୍କଟକୁ ଆସିବେ ବୃହସ୍ପତି ଜୁନ 1 ତାରିଖ 2026। 2026 ଜୁନ 1 ତାରିଖରୁ ତାଙ୍କର ଆଉ ଡେଭଲପ୍ ହେବ।
ତାଙ୍କର ପ୍ରଧାନମନ୍ତ୍ରୀ ଯୋଗ ଆସୁଛି କେବେ?
ପ୍ରଧାନମନ୍ତ୍ରୀ ତ ଯୋଗ ବୋଲି ମାନେ ଶୁଣନ୍ତୁ ଆଜ୍ଞା, ଜ୍ୟୋତିଷ ବିଦ୍ୟାରେ ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ସାଦା ମନ୍ତ୍ରୀ ହେବେ କିମ୍ବା MLA ହେବେ କି MP ହେବେ କି ସରପଞ୍ଚ ହେବେ କି ବ୍ଲକ ଚେୟାରମ୍ୟାନ୍ ହେବେ କି ୱାର୍ଡ଼ ମେମ୍ବର ହେବେ, ଏମିତି ଜ୍ୟୋତିଷ ବିଦ୍ୟାରେ କିଛି ଗ୍ରେଡେସନ୍ ନାହିଁ।
ତେବେ ତାଙ୍କର
ରାଜଯୋଗ ସେଇଟାକୁ ନେଇକରି ଯାହା ଆପଣ ପ୍ରେଡ଼ିକ୍ସନ୍ କରିବେ। ଆଉ ଯେଉଁ ମାନେ ଜାତକକୁ ନେଇକରି ବା ଗଣନାକୁ ନେଇକରି ଯେ ଆପଣ କିଏ ପ୍ରଧାନମନ୍ତ୍ରୀ ହେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ MP ହେବେ, କିଏ MLA ହେବେ, ଏଇଟା କହିବା। କିନ୍ତୁ ତାଙ୍କର ଯେତେବେଳେ ରାଜଯୋଗ ଅଛି, ସେ ରାଜଯୋଗ ନିଶ୍ଚିତ ଭାବରେ ତାକୁ ପ୍ରାପ୍ତି ହେବ ଏବଂ ସେ ଉପଭୋଗ କରିବେ।
ବର୍ତ୍ତମାନର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଜୀ, ତାଙ୍କର କେମିତି ଦେଖୁଛନ୍ତି?
ସିଏ ତ ଏକଦମ ପୁରା ବହୁତ ଡେଭଲପ୍ କରିବେ। ତାଙ୍କ ପାଇଁ ଏକଦମ ବହୁତ ବଢ଼ିଆ। ତାଙ୍କ ପାଇଁ ଯୋଗୀଙ୍କର ହେଉଛି, ଦେଖନ୍ତୁ ଆଜ୍ଞା, ଧନୁ ରାଶି। ଏବଂ ସେ ତାଙ୍କର ଧନୁରାଶି ଏବଂ ସିଂହ ଲଗ୍ନ। ସିଂହ ଲଗ୍ନ ବୋଇଲେ ଆପଣ ସିଂହ ବୋଇଲେ ତ ବୁଝିପାରୁଥିବେ ୱାର୍ଡ଼ଟା କେତେ ଦୂର ଯେ ମାନେ ପାରଙ୍ଗମ। ସେ ଏକଦମ ପାରଙ୍ଗମ ହେବେ ଏବଂ ସେଇ ଧନୁରାଶିକୁ ବର୍ତ୍ତମାନ 2026 ପ୍ରାରମ୍ଭରେ ସପ୍ତମ କେନ୍ଦ୍ରରେ ବୃହସ୍ପତି ରହୁଛନ୍। ତେଣୁ ତାଙ୍କର ଡେଭଲପ୍ କେତେ ନା କେତେ ହେବ ବେଶ, ମାନେ ତାଙ୍କ ସେ ଆଉ ପାୱାରଫୁଲ୍ ହେବେ।
ମାନେ ପଦ କ୍ଷମତାରେ ଆହୁରି ଉନ୍ନତି।
ଆହୁରି ଉନ୍ନତି ହେବେ, ଉନ୍ନତି ପାଇବେ, ଏଇଟା ଆଶା କରାଯିବ 2026 ପାଇଁ।
ଆଜ୍ଞା, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଆଜ୍ଞା ଦେଖନ୍ତୁ, ମୋହନ ମାଝୀଙ୍କର ଜାତକର ଟାଇମଟା ଠିକ୍ ଭାବେ ବାହାରକୁ ଆସୁନି, କିନ୍ତୁ ତାଙ୍କର ଜନ୍ମ ତାରିଖ ଯାହା ଆସୁଛି ଜାନୁଆରୀ 6 ତାରିଖ 1972 ମସିହା। ଏବଂ ତାଙ୍କର ରାଶିଟା ହେଉଛି ମକର ରାଶି ଏବଂ ମକର ରାଶିର ସପ୍ତମ କେନ୍ଦ୍ରରେ ବୃହସ୍ପତି ଜୁନ 1 ତାରିଖରେ ରହିବେ। ଏବଂ ସପ୍ତମ କେନ୍ଦ୍ରରେ ଯଦି ବୃହସ୍ପତି ରହିଲେ, କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି, ଏଇ ନ୍ୟାୟରେ, ଏଇ ଜ୍ୟୋତିଷିକ ତଥ୍ୟ ଉପରେ ତାଙ୍କର ଡେଭଲପମେଣ୍ଟ ହେବା ବୋଲି ଆଶା କରାଯିବ।
ଆଚ୍ଛା, ଓଡ଼ିଶାର ଯେ କେନ୍ଦ୍ରରେ ଅଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର ପ୍ରଧାନ ତ ଆଜ୍ଞା ଗୋଟେ ଜୁଏଲ ଓଡ଼ିଶାର। ତାଙ୍କର ହରସ୍କୋପଟା ଗୋଟେ ଜୁଏଲ। ଆପଣ ଦେଖନ୍ତୁ, ଆପଣ ଯାହା ତାଙ୍କର ତ ମାନେ ଦେଖନ୍ତୁ, ତାଙ୍କର ତୁଳା ରାଶି ଏବଂ କନ୍ୟା ଲଗ୍ନ। ସେଇ ଲଗ୍ନ ହିସାବରେ ବିଚାର କଲେ ଆପଣଙ୍କର କନ୍ୟା ଲଗ୍ନକୁ ଦଶମ କେନ୍ଦ୍ରରେ ବୃହସ୍ପତି ରହିବେ, ମାନେ ଅଛନ୍ତି, ଏବଂ ସେ ପୁଣି ଦଶମକୁ ଯିବେ। ନବମରେ ଅଛନ୍ତି, ଦଶମକୁ ଯିବେ। ନବମ ଗୋଟେ କୋଣ ସ୍ଥାନ ଏବଂ ଦଶମଟା ହେଉଛି କେନ୍ଦ୍ର ସ୍ଥାନ। କେନ୍ଦ୍ର ଏବଂ କୋଣ ଯଦି ସ୍ଥାନର ସମ୍ପର୍କ କୌଣସି ଗ୍ରହର ରହିଲା, ତାହେଲେ ସେ ଏକାକୀ ରାଜଯୋଗ ସୃଷ୍ଟି କରିପାରିବ। ସେ ଗୋଟିଏ ଗ୍ରହ। ସେଇ ନ୍ୟାୟରେ ତାଙ୍କର ଆଉ ଡେଭଲପମେଣ୍ଟ ହେଇପାରେ ଆଜ୍ଞା। ପଲିଟିକାଲ କ୍ଷେତ୍ରରେ ତାଙ୍କର ବହୁତ ଡେଭଲପମେଣ୍ଟ ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କର କେମିତି ରହିବ?
ନବୀନ ପଟ୍ଟନାୟକଙ୍କର ଦେଖନ୍ତୁ ଆଜ୍ଞା, ସେ ଅକ୍ଟୋବର 16, 1946 ମସିହାରେ ଜନ୍ମଗ୍ରହଣ କରିଥିଲେ କଟକ ଟାଉନରେ ରାତି 1 ବଜେ। ଏବଂ ତାଙ୍କର ସେଇ ବେଶ ସେଇ ତଥ୍ୟକୁ ଦେଖିଲେ ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ ଏବଂ ରାଶିଟା ହେଉଛି ମିଥୁନ ରାଶି। ସେଇ ମେଷ ଲଗ୍ନ ଏବଂ ମିଥୁନ ରାଶିକୁ ନେଇ ପ୍ରେଡ଼ିକ୍ସନ୍ କଲେ ଯାହା ଜଣାପଡ଼ୁଛି ଯେ ମିଥୁନ ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି, କିଛି ଅସୁବିଧା ନାହିଁ। ଜୁନ୍ 1 ତାରିଖ ପରେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ।
ଆହୁରି ଅଧିକ।
ଆହୁରି ଅଧିକ।
ମାନେ ଆସନ୍ତା ବର୍ଷ ମଧ୍ୟାନ୍ତର ପରେ।
ହଁ, 2026 ଜୁନ୍ 1 ତାରିଖରୁ ଏଇଟା ଆଶା କରାଯିବା। ତେଣୁ ତାଙ୍କର ହେଲ୍ଥ ପାଇଁ ସମସ୍ତେ ପ୍ରଭୁଙ୍କୁ ଡାକିବାର କଥା, ଭଲ ସେ ରହନ୍ତୁ ବୋଲି ତାଙ୍କୁ ଆଶୀର୍ବାଦ କରିବେ ଭଗବାନ, ଯେମିତି ସେଇ ବ୍ୟବସ୍ଥା କରିବା କଥା ସମସ୍ତେ।
ଆମର ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସୁରେଶ ପୂଜାରୀ ଆଜ୍ଞା, ଇଏ ଜନ୍ମଗ୍ରହଣ କରିଛନ୍ତି ଜୁଲାଇ 29 ତାରିଖ 1960 ମସିହାରେ। ତାଙ୍କର ରାଶିଟା ହେଉଛି ସିଂହ ରାଶି।
ଇଏ ବି ସିଂହ ରାଶି।
ଇଏ ବି ସିଂହ ରାଶି। ଆଉ ସିଂହ ରାଶି ପାଇଁ ବୁଝିଲେ ନା, ବର୍ତ୍ତମାନ ତ ବୃହସ୍ପତି ଏକାଦଶରେ ଅଛନ୍ତି। ଆମର ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ସର୍ବଗ୍ରହ ଏକାଦଶସ୍ଥା ଭବନ୍ତୁ। ଗ୍ରହମାନେ ଯଦି ଏକାଦଶରେ ରହିଲେ ସେ ଅତି ଶୁଭ ଫଳ ଦିଅନ୍ତି। ତେଣୁ ତାଙ୍କର ଶୁଭ ଫଳ ଆଶା କରାଯିବ। ତାଙ୍କର ଏବେ ଆଉ ମାନେ ପଛକୁ ଘୁଞ୍ଚିବାର ନାହିଁ, ସେ ନିଶ୍ଚୟ ଆଗକୁ ଆଗକୁ ମାଡ଼ି ଚାଲିବେ।
ଶେଷରେ ଜ୍ୟୋତିଷ ଶାସ୍ତ୍ରକୁ ନେଇକରି ସାମୁଦାୟିକ ଭାବରେ ଆପଣ ଆମର ଦର୍ଶକମାନଙ୍କୁ କାଣା କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ହିନ୍ଦୁ ସଂସ୍କୃତିକୁ ସମସ୍ତେ ରକ୍ଷା କରନ୍ତୁ, ନହେଲେ ଆମର ବିପଦ ସୃଷ୍ଟି ହେବ। ସଂସ୍କୃତି ମାନନ୍ତୁ, ଶିକ୍ଷା କରନ୍ତୁ ଏବଂ ବୈଦିକ ବିଦ୍ୟା, ସମସ୍ତ ପ୍ରାଚ୍ୟ ବିଦ୍ୟାକୁ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ଗ୍ରହଣ ସମୟରେ ଖାଦ୍ୟ ମନା ପାଇଁ ଆମର ବେଦ ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଉଲ୍ଲେଖ ରହିଛି।
କିନ୍ତୁ ବର୍ତ୍ତମାନ ସେ ହେତୁବାଦୀ ବୋଲି ଗୋଟିଏ ଗ୍ରୁପ୍ ତାକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ବିପରୀତ କାର୍ଯ୍ୟମାନ କରୁଛନ୍ତି। ସେ ବିପରୀତ କାର୍ଯ୍ୟ କରିବା ଫଳରେ ଫଳଟା ମଧ୍ୟ ବିପରୀତ ପାଇବା। ଆପଣ ଜାଣିଛନ୍ତି ଯେ କୌଣସି ଆମେ ଖାଦ୍ୟ ଖାଇଲେ ତାକୁ ହଜମ କରିବା ଲାଗି ଆମକୁ ଦରକାର ଶକ୍ତି, ଏବଂ ସେ ଶକ୍ତିଟା ଆମେ ସୂର୍ଯ୍ୟଙ୍କ ଠାରୁ ପାଇବା। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଯଦି ଛାଇଟା ପଡ଼ିଗଲା ପୃଥିବୀରେ, ଦେଖୁଛନ୍ତି ଆପଣ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଯୁଦ୍ଧ ଗୁଡ଼ାକ ଆରମ୍ଭ ହୋଇଛି ଏନ୍ତା ଗ୍ରହଣକୁ ନେଇକି। ଏଇଟା ପ୍ରେଡ଼ିକ୍ସନ୍ ହେଇଛି, ପୁରାଣରେ ବର୍ଣ୍ଣିତ ହେଇଛି ସବୁ। ତେଣୁ ଏଇ ଗ୍ରହଣ ଯେ ଗୋଟେ ଭଲ ଜିନିଷ ଏଇଟା ନୁହେଁ। କିନ୍ତୁ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଯେ ନୂତନ ବର୍ଷ ମାନେ ଆସନ୍ତା ପଣା ସଂକ୍ରାନ୍ତି ଠାରୁ ପରବର୍ତ୍ତୀ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ ନାହିଁ। ହେବ ଚାରୋଟି ମାନେ ହେବ, ଦୁଇଟା ସୂର୍ଯ୍ୟପରାଗ, ଦୁଇଟା ଚନ୍ଦ୍ରଗ୍ରହଣ ହେବ, ଓଡ଼ିଶାରେ ଦୃଶ୍ୟ ହେବ, ତାର ଲାଇଟ୍ ଏଠିକୁ ପଡ଼ିବନି।
କିନ୍ତୁ ଓଡ଼ିଶାରେ ଦୃଶ୍ୟମାନ।
ତେଣୁ ସେଟା ଓଡ଼ିଶା ପାଇଁ ଗୋଟେ ଭଲ ସୂଚନା।
ତ ଦର୍ଶକ ବନ୍ଧୁ, ଆମେ ଏହା ତକ୍ ଶୁଣୁଥିଲା, ଜାଣୁଥିଲା ଜ୍ୟୋତିର୍ବିଦ ମେଡେନ ବିଶିଙ୍କ ଆଜ୍ଞାଙ୍କ ପାଖରୁ। ତାର ସାଙ୍ଗରେ ଆମେ ଜାଣିଲା ବିଭିନ୍ନ ରାଜ୍ୟଫଳ ବାବଦରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ତାଙ୍କର ଲାଗି ଆଗାମୀ ବର୍ଷ 2026 କେନ୍ତା ରହିବା। ସେ ଭିତରେ କଥା କଥାରେ ସେ ଗୋଟେ ମଞ୍ଜ କଥା କହିଲେ, ଆମେ ସମସ୍ତେ ସନାତନ ସଂସ୍କୃତିକୁ, ହିନ୍ଦୁ ଧର୍ମକୁ ଆମେ ପାଳନ କରୁଛୁଁ, ମାନୁଛୁଁ। ତାର ସାଙ୍ଗରେ ଆମେ ବୈଦିକ ଶାସ୍ତ୍ରକୁ, ବୈଦିକ ଶାସ୍ତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ରକୁ ଆମେ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିପାରମା, କାରଣ ଏତାର ସଠିକତା ଏଇଟା ବୈଜ୍ଞାନିକ ଭିତ୍ତିକ ଅଛି ଏବଂ ଯେନ୍ଟାକି ମଣିଷ ସମାଜ ଲାଗି ଲାଭଦାୟକ ଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିର୍ବିଦ ବିଶି ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛୁ, ତାଙ୍କର ମୂଲ୍ୟବାନ ସମୟ ଦେଲେ। ତାର ସାଙ୍ଗରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏନ୍ତା ଆମକୁ ଭଲ ପାଇବାର ଦେଉଥାଉନ୍। ଆପଣମାନେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଏବଂ ଭଲ ଫିଡ଼ବ୍ୟାକ୍ ଗୁଡ଼ାକ ଦେଉଥାଉନ୍। ଶେଷରେ ଆମର ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।
राष्ट्र सर्वोपरि, राष्ट्र प्रथम, सदा सर्वदा।